ତୁ କ'ଣ? ତୁ କ'ଣ? ତୁ ବୋକି।
ମୁଁ ହେଲା ଦୋକାନ ବେଲା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ମୋ ଚାରିପଟରେ ଆଜି ଛୁଆ ଦେଖିକି ଆପଣମାନେ ଡାଉଟ୍ରେ ଥିବେ କି ଆଜି ଭିଡ଼ିଓ କଣ୍ଟେଣ୍ଟ କ'ଣ। ଓକେ, ଇଏ ହେଲା ମୋ ଭଣଜା, ଏଇ ଯେଉଁ ୟେଲୋ କଲର୍ ଗଞ୍ଜି ପିନ୍ଧିଛି। ତ ସିଏ କହିଲା, ମାମୁଁ, ସମୁଦ୍ର ପାଣି ତ ଲୁଣିଆ, ସମୁଦ୍ର ପାଣିରେ ରୋଷେଇ କଲେ ତ ଲୁଣ ଦରକାର ନାହିଁ। ମୋତେ ସେ ପଚାରିଲା, ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ପରୀକ୍ଷା କରି ଦେଖିବା। ଯେହେତୁ ଛୋଟ ଛୁଆ, ତାଙ୍କୁ ପୁରା ଏକ୍ଜାମ୍ପଲ୍ ସବୁ ବୁଝେଇବାକୁ ପଡ଼ିବ, ନହେଲେ ସେ ବୁଝିପାରିବେନି। ତ ସେଥିପାଇଁ ତା ସାଙ୍ଗରେ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛି। ହେଲା, ଇଏ ହେଲା ଆମର, ତୋ ନାଁ କ'ଣ କହ?
ସ୍ୱାତି। ସ୍ୱାତି।
ସ୍ୱାତି ନୁହଁ, ତୋତେ ଯାହା ଡାକନ୍ତି ସେଇଆ କହ। ସବୁ ଆମ ସାହିର ସବୁ ଛୁଆମାନଙ୍କୁ ଧରିକି ଆସିଛି ଭିଡ଼ିଓ ବନେଇବା ପାଇଁ। ତୋ ନାଁ କ'ଣ କହ?
ସ୍ୱାତି କହୁନୁ।
ତୋ ନାଁ କ'ଣ କହ?
ସ୍ୱାତି।
ନାଁ କହୁନୁ। ସ୍ୱାତି।
ସ୍ୱାତି।
ତୋ ନାଁ କହ।
ବବଲି। ତପୁ। ସାଇ।
ଓକେ, ତ ଛୁଆମାନଙ୍କ ଆଜି ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ଛୁଆମାନେ। ତ ଆମେ ଗୋଟେ କାମ କରିବା। ତମେମାନେ କ'ଣ ଭାବୁଛ, ଯଦି ଆମେ ସମୁଦ୍ର ପାଣିରେ ମ୍ୟାଗି କରିବା, ତ ଲୁଣ ଦରକାର ନା ଦରକାର ନାହିଁ? କାହିଁକି ଦରକାର ନାହିଁ?
ସମୁଦ୍ର ଲୁଣିଆ ପାଣି।
ସମୁଦ୍ର ଲୁଣିଆ ପାଣି, ସେଥିପାଇଁ ଲୁଣ ଦରକାର ନାହିଁ। ତାହେଲେ ଆମେ ପରୀକ୍ଷା କରିକି ଦେଖିବା ଲୁଣ ଦରକାର ନା ଦରକାର ନାହିଁ, କି ଟେଷ୍ଟ କେମିତି କ'ଣ ଆସୁଛି। ହେଲା? ତ ଆମେ ଟ୍ରାଏ କରିବା। ମୋ ସାଙ୍ଗରେ କିଏ ଯିବ ସମୁଦ୍ର ପାଣି ପାଇଁ? ସମସ୍ତେ ମୁଁ ମୁଁ ହେଲେ କ'ଣ ହେବ? ଗୋଟେ କାମ କର, ତମେ ତିନିଟା ଯାକ ଆରେଞ୍ଜମେଣ୍ଟ କର, ରେଡ଼ି କର। ମୁଁ ଜଣକୁ ନେଇକି ଯାଉଛି, ସାଇକି ନେଇକି ଯାଉଛି ସମୁଦ୍ର ପାଣି ପାଇଁ। ହେଲା? ଚାଲ। ତ ଗାଇଜ, ଆମେ ଏବେ ରାତି ଅଧରେ ଆସିଛୁ ସମୁଦ୍ର ପାଣି ନେବାକୁ। ଏ ଦେଖନ୍ତୁ, ସାଇ ଆମର ବୋତଲ ଧରି ଚାଲିଛି। ସମୁଦ୍ର ପାଣିରେ ମ୍ୟାଗି କରିବା ଟି? ୟେସ୍। ଚାଲେ। ଆକ୍ଚୁଆଲି ଦେଖନ୍ତୁ, ଗୋଡ଼ଟା ଖରାପ ବୋଲି ମୁଁ ଭିତରକୁ ଯାଇପାରୁନି। ବହୁତ ଚେଷ୍ଟା କଲା ପରେ ବି ଏତିକି ପାଣି ଆଣିଛି। ଦେଖନ୍ତୁ, ତ କେତେ ଥର କରେ ଏ ବୋତଲ ଫୁଲ୍ ହେବ ମୁଁ ଜାଣିନି।
7 ଥର ଯା, ନହେଲେ 10 ଥର ଯା।
ଗାଇଜ, ଦେଖନ୍ତୁ, ବହୁତ ସମୟ ଟ୍ରାଏ କଲା ପରେ ବି ଏତିକି ପାଣି ମୁଁ ଆଣିପାରିଲି। ଏତିକି ପାଣି ଏନଫ୍, ଏ ମ୍ୟାଗି ପାଇଁ ଏତିକି ପାଣି ଏନଫ୍। କିନ୍ତୁ ଦେଖନ୍ତୁ, ତଳେ ବାଲି ଅଛି, ୟାକୁ ଫିଲ୍ଟର କରିବା ପାଇଁ ପଡ଼ିବ। ବାଲି ଛାଣିକି ୟାକୁ ବାହାର କରିବା ପାଇଁ ପଡ଼ିବ। ଦିନ ବେଳା ହେଇଥିଲେ ମୁଁ ଆହୁରି ଭିତରକୁ ଯାଇ ଭଲ ପାଣି ନେଇ ଆସିଥାନ୍ତି ଫୁଲ୍ କରିକି, କିନ୍ତୁ ଯେହେତୁ ରାତି, ମୋ ଗୋଡ଼ ଖରାପ, ତ ସେଥିପାଇଁ ମୁଁ ଆଉ ବେଶୀ ଭିତରକୁ ଯାଇପାରିଲିନି। ଏତିକି ପାଣି ହେଲା। ତ ଚାଲନ୍ତୁ କରିବା ଆଜି ସମୁଦ୍ର ପାଣିରେ ମ୍ୟାଗି, ଦେଖିବା ଲୁଣ ଦରକାର ହେଉଛି ନା ଦରକାର ହେଉନି। ଚାଲ। କ'ଣ ତୁ କ'ଣ? ତୁ କ'ଣ? ତୁ କ'ଣ? ତୁ ବୋକି।
ମୁଁ ହେଲା ଦୋକାନ ବେଲା। ଦୋକାନ। ସାଇ, ତମେ କଣ? ମୁଁ ହେଲା हो गए ସମୁଦ୍ର ମାଲିକ। ମୁଁ ହେଲା ମାଗି ମାଲିକ। ମାଗି ବିକ୍ରି କରୁଛି, ମାଗି ବିକ୍ରି କରୁଛି। ମାଗି ନଥିଲେ ମଜା ଲାଗୁଛି। ମତେ ମାଗି ସମସ୍ତେ।
ହଉ ହଉ।
କାଇଁ ଭିଡିଓ କଲ?
ତ ପିଲାମାନେ, ସମୁଦ୍ର ପାଣିରେ ବହୁତ ଜୀବାଣୁ ଥିବେ। ତ ପାଣିକି କ'ଣ କରିବା? ଫୁଟେଇବା, ଗରମ କରିବା। ରେଡ଼ି ତ? ହଉ, ତାକୁ ଗୋଟେ ଧଳା କପଡ଼ାରେ ତାକୁ ଛାଣିବା। ଏଇଟା ଧଳା କପଡ଼ା ପଇଲା, ପାଣିକି ଛାଣିବା।
ତୁ ଦେଖାଯାଉନି, ତତେ ଦେଖାଯାଉଛି।
ହଁ, ସେଟାକୁ ଧୋ, ଭଲ କି ଧୋ, ଭିଡ଼ିକି ଧୋ। ଓକେ।
ତୁ ସେପଟେ ସାଇଜ ସେପଟେ।
ଦେଖିବା, ହଁ, ସେମିତି ଥାଉ, ଚଳିବ। ଦେଖିବା କେତେ ତା ଦେହରୁ କ'ଣ ବାହାରୁଛି। ଧଳା କପଡ଼ାରେ ସବୁ ଜଣା ପଡ଼ିବ।
ମୁଁ ଖାଇବି। ମୁଣ୍ଡ କାଢ଼, ସେଠୁ ମୁଣ୍ଡ କାଢ଼। ପୋକ ବାଲି କଣ କିଛି କହିଲା।
ଏତିକି ରହିଲା ବାଲି ହେଲା। ଏବେ ୟାକୁ ସାଇଡ଼୍ କର। ତେବେ ଗ୍ୟାସ୍ ଲଗେଇବା, ପାଣିଟାକୁ ଗରମ କରିବା। ଓକେ, କୋଉଠି କିରେ?
ମାଛ।
ତ ବର୍ତ୍ତମାନ ପାଣିଟା ଗରମ ହେଉଥାଉ, ଏବେ କ'ଣ କରିବା?
ପିଆଜ କାଟିଆ।
ହଁ, କାଟ ପିଆଜ। ତ ବର୍ତ୍ତମାନ ଆମେ କାଟିବା ପିଆଜ। ଓକେ, ଦେଖିବା କହିଲ, ପିଆଜ ଭେଜ୍ ନା ନନ୍ ଭେଜ୍, ମାନେ ଆମିଷ ନା ମାନେ ସାଧା?
ସାଧା ଆଉ ଆଇଁଷ।
କେମିତି? କେମିତି?
ସବୁଥିରେ ପଡ଼େ, ସାଧାରେ, ଆଇଁଷରେ।
ଆଇଁଷରେ ପଡ଼େ, ସାଧାରେ ପଡ଼େ। ଆଉ ଯୋଉ ମନ୍ଦିରରେ ଅବଢ଼ାରେ କାହିଁ ପଡ଼େନି?
ସେ ଦିଅଙ୍କ
ଯୋଉ ମନ୍ଦିରରେ ଯାହା ସବୁ ହଉଛି ଖାଇ ରୋଷେଇ, କାହିଁ ପଡ଼େନି କୁହ?
ଦିଅଙ୍କ ପ୍ରସାଦ।
ଦିଏ ସବୁ ଆଇଁଷ କିଏ ଖାଆନ୍ତିନି।
ଦିଅ ଆଇଁଷ, ପିଆଜ।
ଏଇଟା କ'ଣ ଆଇଁଷ?
ଏଇଟା ପିଆଜ ରସୁଣ କିଛି ଖାଆନ୍ତିନି।
କାହିଁ ଖାଆନ୍ତି ଜାଣିଛ?
ନା।
ହଉ, ପିଆଜ ଉପରେ ମୁଁ ଗୋଟେ ଷ୍ଟୋରି କହୁଛି, ଶୁଣ ହେଲା। ଇଆଡ଼େ କାଟି କାଟି କହୁଛି ହେଲା, ମନ ଦେଇକି ଶୁଣ। ପିଆଜ ହେଲା, ପିଆଜକୁ କୁହାଯାଏ ଆଇଁଷ। ସେ କେଉଁ କେଉଁ ରୋଷେଇରେ ପଡ଼େନି। କାହିଁ ପଡ଼େନି? କାହିଁ ପଡ଼େନି? ଦେଖିଥିବ ସବୁ ବ୍ରାହ୍ମଣମାନେ ପିଆଜ ରସୁଣ ସେମାନେ ଖାଆନ୍ତିନି। ଆଉ ଯେଉଁମାନେ ତମ ଘରେ ତମ ମମି ମାନେ ସବୁ ଯେତେବେଳେ ଉପବାସ କରିଥିବେ, ସେଇଦିନ ବି ସେମାନେ ପିଆଜ ରସୁଣ ଖାଆନ୍ତିନି, ଅରୁଆ ଖାଆନ୍ତି। କାହିଁ ଖାଆନ୍ତି? କାହିଁ ପିଆଜ ରସୁଣ ଖାଆନ୍ତି? ପିଆଜ ରସୁଣ ତ ଗୋଟେ ପରିବା, ମାଟି ତଳେ ହେଉଛି, ତାହେଲେ ଆଇଁଷ କେମିତି ହେଲା? ଆମିଷ କେମିତି ହେଲା? ତ ପିଆଜ ଉପରେ ଗୋଟେ ଷ୍ଟୋରି କହୁଛି, ଶୁଣ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଆଉ ରାକ୍ଷସମାନଙ୍କ ଭିତରେ ହେଇଥିଲା। ତ ସମୁଦ୍ର ମନ୍ଥନରୁ କ'ଣ ବାହାରିଥିଲା? ଅମୃତ, ଯାହାକୁ ପିଇଲେ ଦେବତାମାନେ ଅମର ହେଇଯିବେ। ତ ଦେବତାମାନଙ୍କୁ ଯେତେବେଳେ ମାନେ ସେ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଥିଲା ତାକୁ ପିଇବା ପାଇଁ ଯାଉଥିଲେ, ସେତିକିବେଳେ ରାହୁ ଆଉ କେତୁ ଦୁଇଟା ରାକ୍ଷସ ତାଙ୍କ ଦେହରେ, ମାନେ ଦେବତାମାନଙ୍କ ଦେହରେ ବସିକି ସେମାନେ ବି ପିଇ ଦେଇଥିଲେ। ତ ଯେତେବେଳେ ବିଷ୍ଣୁ ଏ କଥା ଜାଣିଲେ, ତ ତାଙ୍କୁ ମାରିବା ପାଇଁ ଗଲେ। କାହାକୁ? ଦୁଇଟା ରାକ୍ଷସକୁ। କିଏ? ରାହୁ ଆଉ କେତୁ। ଯେତେବେଳେ ତାଙ୍କୁ ମାରିଲେ, ତାଙ୍କ ବ୍ଲଡ଼ ଯେଉଁ ଯାଇକି ମାଟିରେ ପଡ଼ିଲା, ସେଇ ବ୍ଲଡ଼ରୁ ହେଇଥିଲା ପିଆଜ ଆଉ ରସୁଣ, ବୁଝିଲ ତ? ତ ସେଥିପାଇଁ ଏଇଟାକୁ ଆମିଷ କୁହାଯାଉଛି। ଏଇଟା କେଉଁ ମନ୍ଦିର ଫନ୍ଦିର ଯେଉଁ ରୋଷେଇ ହେଉଛି କେଉଁଥିରେ, ସେଇଥିପାଇଁ ଏଇଟା
କିଏ କହୁଛି?
ହେଲା, ଥାଉ ଥାଉ, ଉଠି ଯା। ତ ସେଥିପାଇଁ ପିଆଜକୁ କେଉଁ ସାଧା ଯେଉଁ ଦେବତାମାନଙ୍କ ପାଖରେ ଯାହା, ମାନେ ମନ୍ଦିରରେ ଯାହା ରୋଷେଇ ହୁଏ, ସେଇଥିରେ ପିଆଜ ୟୁଜ୍ କରାଯାଏନି, ବୁଝିପାରିଲ? କାହା ବ୍ଲଡ଼ରୁ ହେଇଥିଲା ପିଆଜ?
ରାକ୍ଷସ।
ରାହୁ ଆଉ କେତୁ ମାନ, କେତୁ ଦୁଇ ଜଣ ରାକ୍ଷସ, ତାଙ୍କ ବ୍ଲଡ଼ରୁ ପିଆଜ ରସୁଣ ହେଇଥିଲା। ସେଥିପାଇଁ ପିଆଜ ରସୁଣକୁ ଆମିଷ କୁହାଯାଏ, ବୁଝିପାରିଲ? ହଉ, ଏବେ ଆମର ପାଣିଟା ଗରମ ପାଖାପାଖି ହେଇକି ଫୁଟିଲାଣି ବୋଧେ।
ଆଜ୍ଞା।
ଫୁଟିଲାଣି ଟି?
ଆଜ୍ଞା।
ହଉ ହଉ, ତାକୁ ଆଉ ଟିକେ ନାକୁ ଛାଡ଼ିଦିଅ।
ତ ବହି ଆସିବନି ମୋ ଯୋଗୁରୁ।
ହଉ, ସେଠି ଯା, ସେଠି ଯା, ସେଠି ବସ।
भगवान क्या होगा यार?
ହାତଟା।
ତମେ ମ୍ୟାଗି କୋଉ କୋଉ ମ୍ୟାଗି ଖାଇଛ କୁହ? ମାନେ କେତେ ପ୍ରକାର ମ୍ୟାଗି, ମ୍ୟାଗିରେ କ'ଣ ପଡ଼େ ନର୍ମାଲି କୁହ, କ'ଣ ଜାଣିଛ?
ମ୍ୟାଗିରେ ପିଆଜ, ଲଙ୍କା,
ଲଙ୍କା, ଆଳୁ। ଆଳୁ।
ଆଳୁ ବି ପଡ଼େ?
ଆଳୁ ବି।
ଆଉ କ'ଣ ପଡ଼େ?
ଗାଜର, କ୍ୟାପ୍ସିକମ୍, ବିଟ୍।
ଆଉ କ'ଣ?
ଆଉ
ଆଉ କ'ଣ?
ତେଲ।
ତେଲ ପଡ଼େ, ଏ ତେଲ।
ପାଣି।
ମ୍ୟାଗି, ଚାଉମିନ ମସଲା।
ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସାଧା ମସଲା, ଚାଉମିନ ମସଲା, ମ୍ୟାଗି ମସଲା।
ପାଲି। ତାପରେ
ତାପରେ କ'ଣ?
ଟମାଟୋ।
ଟମାଟୋ।
ଟମାଟୋ। ଟମାଟୋ ଆମେ କାହିଁ ପକାଉନେ? କାହିଁକିନା ମୋତେ ଡକ୍ଟର ଖାଇବାକୁ ମନା କରୁଛି ଟମାଟୋ, ବୁଝିପାରିଲ?
ଆଜ୍ଞା।
ବିନା ଟମାଟୋରେ ବି କରିପାରିବା। ଆଉ ଟିକେ ତେଲ ମସଲା କମ୍ ସେଇ ହିସାବରେ କରିବା, ଯେମିତି ଆମ ପେଟ ଖରାପ ନ ହେବ।
ଆଜ୍ଞା।
ଖାଲି ତ ଆଜ୍ଞାକୁ ଘୋଷିକି ରଖିଛୁ।
ଏଇ କହିବାରେ
ଖାଲି ଆଜ୍ଞା ଆଜ୍ଞା ପିଲା ଶିଖିକି ଆଇଛନ୍ତି। ଆଉ ଗାଇସ୍, ଦେଖନ୍ତୁ, ଏଇଟା ଗରମ କରିସାରିଲା ପରେ ଏଇଟା ୟେଲୋ କଲର୍ ଦେଖାଯାଉଛି, କିନ୍ତୁ କ'ଣ ପାଇଁ ଦେଖାଯାଉଛି ଏଇଟା ମୁଁ ଜାଣିନି। ମ୍ୟାଗି ଆରମ୍ଭ କରିବା, ବୁଝିଲ? ପାଟି କରନି।
ପାଟି ସମାପ୍ତ।
ବସିବି ଯାଉଛି।
ତୋର କୋଉ କ୍ଲାସ୍ ବଙ୍କି?
ତାର ତ କିଛି କ୍ଲାସ୍ ନାହିଁ।
ତାର ପ୍ରଥମ।
କାହାର କୋଉ କ୍ଲାସ୍ କୁହ ସମସ୍ତେ। କ୍ୟାମେରା ଦେଖା।
ମୋ ନାଁ ବବଲି, ମୋର ହେଲା ଚତୁର୍ଥ ଶ୍ରେଣୀ।
ଇଆଡ଼େ ଦେଖା। ଇଆଡ଼େ ଦେଖା।
ମୋ ନାଁ ବବଲି, ମୋର ଶ୍ରେଣୀ ହେଲା ଚତୁର୍ଥ ଶ୍ରେଣୀ।
ଶ୍ରେଣୀ ଶ୍ରେଣୀ।
ତୋର? ମୋର ପ୍ରଥମ ଶ୍ରେଣୀ।
ତୋ ନା?
ମୋ ନାଁ ବକି।
ତମ ନାଁ?
ମତେ ଜାଣିଥିବେ ଆଉ।
ମୋ ନାଁ ତପୁ, ମୁଁ ସପ୍ତମ ଶ୍ରେଣୀ ମୋର।
ତୋର ସପ୍ତମ ଶ୍ରେଣୀ। ତୋ
ମତେ ତ ଜାଣିଥବ।
ତୋ ସ୍କୁଲ, ତୋ ଆଡ଼େ ଦେଖା। ତୁ ସ୍କୁଲ ମାସକୁ କେତେଥର ଯାଉଛୁ?
ମାସକୁ 25 ଥର।
ତ ଆମେ ମ୍ୟାଗିରେ କ'ଣ କ'ଣ ପକାଉଛୁ? ମ୍ୟାଗିରେ ଆମେ ପିଆଜ, ରସୁଣ କଟା ହେଇଛି, ଓକେ, ଗାଜର, ଆଉ ଆମକୁ କ୍ୟାପ୍ସିକମ୍ ମିଳିଲାନି, ଆଉ ଟମାଟୋ ମୋତେ ଡକ୍ଟର ମନା କରୁଛି ଖାଇବାକୁ, ଆଉ ସେଇଥିପାଇଁ ମୁଁ ଖାଉନି, ଆଉ ସେଥିପାଇଁ ଟମାଟୋ ୟୁଜ୍ କରୁନୁ। ନହେଲେ ଟମାଟୋ ପଡ଼ିଥିଲେ ଭଲ ହେଇଥାନ୍ତା। ଲଙ୍କା ଗୋଟେ ପକାଉଛୁ, ଯେହେତୁ ଛୁଆମାନେ ଖାଇବେ, ରାଗ ହେଇଯିବ, ଖାଇପାରିବେନି। ତ ଫାଷ୍ଟ କ'ଣ ପଡ଼ିବ କହିଲ ରେ ପିଲେ?
ପିଆଜ, ତାପରେ ରସୁଣ, ତାପରେ ଗାଜର,
ଗାଜର, ତାପରେ ଲଙ୍କା।
ହଉ।
ଫାଷ୍ଟ ପିଆଜ।
କାଟିନି ରେ, ପ୍ରାଙ୍କ ହେଇଗଲା ମୋ ସାଙ୍ଗରେ, ମୋ ସାଙ୍ଗରେ ପ୍ରାଙ୍କ ହେଇଗଲା। ପିଆଜ କାଟିନି। ଆରେ, ମୁଁ ଏଠୁ ଜୋର ଦେଇନି ଯେ। ତମମାନଙ୍କୁ କ'ଣ ଲାଗୁଛି, ଲୁଣ ପକେଇବା ଦରକାର ନାହିଁ?
ନା, ସମୁଦ୍ର ପାଣି ଲୁଣିଆ।
ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ କି ସମୁଦ୍ର ପାଣି ତ ଲୁଣିଆ, ସମୁଦ୍ର ପାଣିରେ ରୋଷେଇ କଲେ ଆଉ ଲୁଣ ଦରକାର ନାହିଁ। ଏଇଟା ମୋ ମନରେ ପିଲାବେଳେ ଡାଉଟ୍ ଥିଲା, ଇଭେନ୍ ଏବେ ବି ଅଛି। ତ ଆଜି ଡାଉଟ୍ କ୍ଲିୟର୍ ହେଇଯିବ, ମୋ ସହିତ ଛୁଆମାନଙ୍କର ବି ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଓକେ, ପିଆଜ ପକେଇବା, ପିଆଜ ପକେଇବା। ତୁ ଏତେ ପାଖକୁ ଲଗାନି ରେ, ଛୋଟ ପିଲା ଛୁଟିଯିବ।
ଏଇ ପିଆଜ ଚୋପା, ପିଆଜ ଚୋପା।
ଆରେ, ଏଇଟା କେମିତି ପଡ଼ିଲା ଭିତରେ? କ'ଣ କହିବୁ, ଦେଖୁନ କ'ଣ ପଡ଼ି।
ପିଆଜର ମୁଣ୍ଡରେ ପଡୁଛି। ପିଆଜ ଚୋପା କହିଦେଲୁ।
କିଏ କ'ଣ ଗୀତ ଜାଣିଛ ବୋଲରେ ପିଲେ? ର, ଆରେ ମତେ
ମୁଁ କହିବି, ମୁଁ କହିବି।
ବୋଲେ, ଲାଇଟ୍ ଦେଖା ତା ଆଡ଼େ। ତୁ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ବୋଲ।
ନିଶା ନିଶା ରାତି ତୁ ମୋ ସାଥୀ। ବୋତଲ ସାଙ୍ଗେ ସବୁ ନିଶା ନିଶା ରାତି ତୁ ମୋ ସାଥୀ, ମତେ ଚିକେନ ଉଳେଇ ନିଶା ନିଶା ରାତି।
ମୁଁ ଏବେ କୋଶ୍ଚିନ୍ ପଚାରିବି।
ଆଜ୍ଞା।
ଯିଏ ଆନ୍ସର ଦେଇଦେବ ତାକୁ, ହଁ, ଯିଏ ମୁଁ କୋଶ୍ଚିନ୍ ପଚାରିବି, ଯିଏ ଆନ୍ସର ଦେଇଦେବ ତାକୁ ଅଧିକା ମ୍ୟାଗି ଦିଆହବ।
ହଉ ହଉ, ମୁଁ ତ ଖାଇବି।
ତୁ ଖାଇବୁନୁ?
ନା।
କାଇଁ, କ'ଣ କହୁଛୁ, କ'ଣ କହୁଛୁ? ଖାଇବୁନୁ?
ଏ ମୁଁ ତ ପାଇଲେ କଣ କିଏ ଖାଇବ?
ଇଏ କହୁଛି ମୁତ ପାଣି, ପାଣି ୟେଲୋ କଲର, ପାଣି ୟେଲୋ କଲର ହେଇଯାଇଛି ବୋଲି କହୁଛି ମୁତ ପାଣି ଦେଖିକି ଖାଇବ। ତୁ ଖାଇବୁନି ତ? ହଉ ତାହେଲେ।
ତାହେଲେ ଦିଆବନି ଆଉ।
ହଉ ତାହେଲେ ତ ଦିଆହବନି ଆଉ।
ପଚାର କୋଶ୍ଚିନ୍।
ଆମ କୋଶ୍ଚିନ୍ ହେଲା
ଫାଷ୍ଟ ଗାଉ ମୋ ପାଇଁ ମିଆଉ ଖାଇଦବ।
ରୁହ, କୋଶ୍ଚିନ୍ ହେଲା ଆମ ରାଜ୍ୟର ନାଁ କ'ଣ କୁହ?
ଓଡ଼ିଶା।
ଓଡ଼ିଶା।
କ'ଣ ଏଇ କୋଶ୍ଚିନ୍ ପଚାରିଲେ ସମସ୍ତେ, ମୁଁ ଜଣେ ଜଣେ ପଚାରିବି ନା ଯିଏ ନ କହିପାରିବ ମୁଁ ତାକୁ ଆଗ ପଚାରିବି? ହଉ, ତ ଆଉ ଗୋଟେ କୋଶ୍ଚିନ୍ ପଚାରିବା। ତୋର ସାହିତ୍ୟର କୋଉ କ୍ଲାସ୍?
ଦ୍ୱିତୀୟ।
ଟିକେ ପୂର୍ବରୁ କହୁଥିଲୁ ପ୍ରଥମ।
ପ୍ରଥମ ତାର।
ତୁ କହୁଥିଲୁ।
ତୁ ତ ତୋ କଥା। ହଉ, ତୁ ମୁଁ ଯୁଆଡ଼େ କ୍ୟାମେରା ଦେଖିବି ସିଆଡ଼େ ଦେଖିବୁ ହେଲା।
ତମ ଲାଗି।
ହଉ, ପ୍ରଥମେ କୋଶ୍ଚିନ୍ ପଚରା ହେବ ଆମର ସାଇକି। ସାଇଟା ଟିକେ ମୂର୍ଖଟା ତ।
ଲାଇଟ୍ ଆଡ଼େ ପକାନା।
ଆସନି।
ସାଇ କହିବ, ଆମ ମୁଖ୍ୟମନ୍ତ୍ରୀ ନାଁ କ'ଣ କ'ଣ?
ମୋଦି।
ମୁଖ୍ୟମନ୍ତ୍ରୀ ମୋଦି।
ମୁଁ କହିବି ମୋହନ ମାଝୀ।
ସାଇ କହିପାରିଲାନି, ଆଉ ତା ଭାଗ୍ୟର ଟିକେ କମିବ ମ୍ୟାଗି। ଆଉ ତତେ ପଚାରିବି କୋଶ୍ଚିନ୍।
ହଁ, ପଚାର।
ତୋ ପାଇଁ କୋଶ୍ଚିନ୍ ହେଲା, ହଁ ହଉ, କୋଶ୍ଚିନ୍ ହେଲା, ଅଗଷ୍ଟ 15 କେବେ ପଡ଼େ?
ଅଗଷ୍ଟ 15ରେ।
କହ। ଲାଇଟ୍ ଦେଖା, ଲାଇଟ୍ ଦେଖା। ଆଡ଼େ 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 ଆଡ଼େ, ତୁ ଆଡ଼େ।
ଅଗଷ୍ଟ ମାସରେ।
ଆରେ ମୂର୍ଖଟା, ଅଗଷ୍ଟ 15 ତ ମୁଁ କହିଦେଲି। ଅଗଷ୍ଟ 15 କେବେ ପଡ଼େ ତୁ ଆଉ ମୁଁ ତ ଡେଟ୍ କହିଦେଲି, ଆଉ ତୁ ଗଣୁଛୁ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ କ'ଣ? ତୋତେ ମୁଁ ଆନ୍ସର କହିଦେଲି, ତଥାପି ତୁ ଜାଣିପାରିଲୁନି।
ମୁଁ ତତେ ଗୋଟେ କଥାଟା କହିବି, କହିବୁ? ମୁଁ କଣ କହିବ? ମାମୁଁ ତମକୁ କହିବ।
ହଁ, କହ।
ତପୁ ଭାଇ ପଚାରିବୁ, ସମୁଦ୍ର ପାଣି କେତେ କିଲୋ ଅଛି?
କେତେ କିଲୋ?
କେତେ ମିଟର?
କହ। କହ, ସମୁଦ୍ର ପାଣି କେତେ କିଲୋ ଅଛି କହ।
କେତେ?
ତୁ ଆଡ଼େ ଲାଇଟ୍ ଦେଖା।
ମୁଁ ଜାଣିପାରୁନି।
ତୁ ଜାଣିପାରୁନୁ?
ଏଟା ଅସମ୍ଭବ।
କ'ଣ ଅସମ୍ଭବ?
ମୁଁ ଯାଇଛି 5000 2 ଲକ୍ଷ।
5000 ଲକ୍ଷେ?
2 ଲକ୍ଷ।
ନା ନା।
ଆଉ?
5000 4 ଲକ୍ଷ।
ଓ ତୁ
5000 4 ଲକ୍ଷ।
5000।
5000 4 ଲକ୍ଷ।
5000 ଗୋଟେ ପାଣି ଅଛି। ଚୁଇଁ ଚୁଇଁ ଆମର।
କୁହ କେତେ?
ଟାଙ୍କି।
ସମୁଦ୍ର ପାଣି କେତେ ଅଛି କିଏ କହିପାରିବ?
ଆମକୁ କେମିତି ପଚାରୁଛ?
ମୁଁ କଣ ପଚାରୁଛି? ସାଇ ପଚାରିଲା ନା, ମୁଁ କଣ ପଚାରିଲି?
ସାଇ, ତମେ କୁହ କେତେ?
ସମୁଦ୍ର ପାଣି କେତେ କଣ ମୁଁ ଜାଣିଛି? ସେଇଟା କେହି ଜାଣିନାହାନ୍ତି।
ତମେ କୁହ କେତେ?
ମାନେ କଣ 5000।
5 4000। କଲିକତାରେ କଣ କଣ ମିଳୁଛି?
ରହିଟା ଢିଲା ଅଛି।
କଲିକତାରେ କଣ କଣ ମିଳୁଛି?
ମୁଁ ଯାଇଛି।
କଲିକତାରେ କଣ କଣ ମିଳୁଛି କୁହ।
କଲିକତାରେ କଣ କଣ ମିଳୁଛି, ଏଇଟା ଗୋଟେ କୋଶ୍ଚିନ୍?
ହଁ, ତମ ଯାଇଛ ତୁ ଖାଲି ଏକା ଦେବି।
ହଉ, ମତେ କୁହ।
ମାମୁଁ, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି।
ହଁ, ହଁ, ପଚାରେ।
ପାଠ।
ଜାତ।
ଷାଠ।
ମାମୁଁ, ମୁଁ ତତେ ଗୋଟେ କହିବି।
ସିଏ କହିବ, କହ। ମୂର୍ଖ କଣ ଜାତ?
ମୂର୍ଖ।
ପଣ୍ଡିତ।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଆହୁରି ହଉ, ଆହୁରି ହଉ।
ନକଲି କରୁଛୁ ତୁ।
ମୁଁ ଅସଲି କରୁଛୁ ତୁ।
ମାଡ଼ ଖାଇବୁ ଏନେ? ମାଡ଼ ଖାଇବୁ ଏନେ?
ହଁ, ମାଡ଼ ଖାଇବି।
ହଁ, ମାଡ଼।
ମୁଁ ମାମାକୁ ବାବା ବୋଲତେ, ବାବାକୁ ମାମା ବୋଲତେ।
ରୁହ, ପିଆଜ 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 ପାଚିଗଲା, ତାପରେ କଣ କରିବା?
ଗାଜର।
ତାପରେ ଗାଜର।
କଣ ହଉଛି କିରେ, ହଲ୍ଲା କରୁଛ? ରୁହ ଟିକେ।
ଗାଜର।
ଗାଜର, ତାପରେ ରସୁଣ, ତାପରେ ହେଲା ଲଙ୍କା।
ଧରିଲୁ ଏଇଟା ବଙ୍କି, ତା ଦେହରେ ମାରିବୁନି, ତୁ ଖାଲି ଧର। ତେଲ ବହିବ, ଫଟୋ ବାହାରିଯିବ।
ନା ନା।
ସବୁ ପକେଇ ଦଉଛି।
ହଁ, ସବୁ ପକେଇ ଦିଅ, ସବୁ ପକେଇ ଦିଅ। ଏକାଲ ସବୁ ପକେଇଥାନ୍ତୁ ନା।
ଚଗି ଦେବି।
ଏକାଳ ପକେଇଥାନ୍ତି?
ମତେ
ମତେ କହିଲନି, ମୁଁ କଣ ଜାଣିଛି?
ଆଉ ତମେ କଣ କରୁଛ ବା?
ହଁ, ଦେ। ବର୍ତ୍ତମାନ ଆମେ ଠିକ କରୁଛୁ ନା ଭୁଲ କରୁଛୁ ଆଜି, ଆପଣ କମେଣ୍ଟରେ କୁହନ୍ତୁ।
ଠିକ କହିଛ।
ପିଆଜ ପକେଇଦେଲୁ, ତାପରେ ଗାଜର ପକେଇଦେଲୁ, ଲଙ୍କା ଗୋଟା ପକେଇଛୁ।
ଭୁଲ
ଏ ଲଙ୍କା ଫୁଟିବ।
ଆରେ ହରେ, ଲଙ୍କାଟା ଫୁଟିବ, ମୋର ଏତିକି ବୁଦ୍ଧି ନାହିଁ।
ଲଙ୍କା।
ତ ଏବେ ପଡ଼ିବ ଆମର ସମୁଦ୍ର ପାଣି। ଆଉ ଅନ୍ଧାର ଛାଡ଼େ।
ନାଇଁ ନାଇଁ।
ଓ ନାଇଁ ନାଇଁ। ହେଇଯିବ।
ଆଉ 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 ଆଉ।
ଏମିତିଆ ମାମୁଁ କଲା କି ଏମିତିଆ।
ଆଉ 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 ଦିଅ।
ଏଇଟା ଦେଖନ୍ତୁ ତ, ବର୍ତ୍ତମାନ ମ୍ୟାଗି ଆମର ରେଡ଼ି, ଏବେ ପକେଇବା। ଏଇଟା ଦେଖ।
ମୁଁ ଏଇଥିଲେ ଖାଇବି, ମୁଁ ଖାଇବି, ମୁଁ ମାଗି ପକେଇଦେବି।
ତାକୁ ଛାଡ଼ିଦିଅ, ସେ ଟିକେ ଗରମ ହେଇଗଲା ପରେ ସେ ଆପେ ଆପେ ଖୋଲିଯିବ।
ବନ୍ଦ ହେଇଗଲା।
ନା, ବନ୍ଦ କରନା।
ମସଲା।
ଏବଂ କି ତୋ ସିଙ୍ଗାଣି ଆଉ ଟିକେ ଦେଖା, ଟିକେ ଦେଖା, ମୁହଁଟା ଦେଖି ଦେଖା, ମୁହଁଟା ଦେଖା। ସିଙ୍ଗାଣି ବୋହିଗଲାଣି ରେ ଗଙ୍ଗା ଯମୁନା।
ତମ ସିଙ୍ଗାଣି ବୋହିଗଲାଣି, ତମ ଚୁଟି ବି ହେଇଗଲା, ତମ ଚୁଟି।
କ'ଣ ହେଇଗଲା ମୋ ଚୁଟି?
ଚୁଟିଟା ସବୁ କାଟି ଦେ, ନଦା ହେଇଗଲା।
ଏଇଟା ହଳଦିଆ କଲର। ଯୋଉ ମସଲା ଖାଉଛୁ ସେ ମସଲା।
ନଦା ହେଇଗଲି ତୁ? ମୁଁ ନଦା ହେଇଗଲେ ତତେ ନାଦି କରିଦେବି।
ଅଣ୍ଡା।
ହେଲେ ବର୍ତ୍ତମାନ ଖାଅ ମ୍ୟାଗି। ପାଖକୁ ନେଇ ଖାଉନୁ ତୁ, ଦୂରରୁ ଦୂରରୁ କ'ଣ ଖାଉଛୁ? ହୁଁ, ଲୁଣିଆ ହେଇଛି?
ନା।
ନା।
ଲୁଣ ଠିକ୍ ଠାକ୍ ପାଇଛି ନା ନାହିଁ?
ହଁ।
ଠିକ ହେଇଛି।
ଠିକ୍ ପାଇଛି?
ହଁ।
ଆଜ୍ଞା।
କମିନି ତ?
ନା।
ନା।
ତାହେଲେ ସମୁଦ୍ର ପାଣିରେ ରୋଷେଇ କଲେ ଲୁଣିଆ ଲାଗେ, ଆଉ ଲୁଣ ଦରକାର ନାହିଁ, ଜାଣିଲ ତ?
ଆଜ୍ଞା।
ଆଜ୍ଞା।
ଏବେ ତମ ଘରେ ଯାଇ କ'ଣ କହିବ? କହିବ, ମମି, ଆମର ଲୁଣ କିଣି ଆଣି, ସମୁଦ୍ର ତ ପାଖରେ ଅଛି, ମାଗଣା ସମୁଦ୍ର ପାଣି ନେଇ ଆସି, ଆଉ ଲୁଣ କିଣି ଆଣି, ହେଲା?
ଆଜ୍ଞା।
ଆଜ୍ଞା, ତୁ ବସିକି ଖାଇଛୁ। ଆଉ ଦେଖିବା ପିଲାମାନେ ସତ କହୁଛନ୍ତି ନା ନାହିଁ, ମୁଁ ଟିକେ ଚାଖିକି ଦେଖେ।
ହୁଁ, ହଁ, ଲୁଲିଆ ହେଇଯାଇଛି।
ଲୁଲିଆ ହେଇଯାଇଛି। ବର୍ତ୍ତମାନ ପିଲାମାନେ ତ ଖାଇଲେ, ମୁଁ ଟିକେ ଖାଇକି ଦେଖେ। ଆରେ, ତ ଏକ୍ସେସ୍ ଲୁଣିଆ ହେଇଯାଇଛି।
ବଙ୍କି ସେମିତି ସସାଡ଼ି ଦଉଛି, ବଙ୍କି ଯେମିତି ସସାଡ଼ି ଦଉଛି, ଏମିତି ଚୋବେଇଲେ ନାଡ଼ା ହେଇଯିବ।
ଏ ତ ଅଧିକ ଲୁଣିଆ ହେଇଗଲା। ଏଟା ଅଧିକ ଲୁଣିଆ ହେଇଯାଇଛି, ଆଉ ଥରେ କରିଦେ ପାଣି ପୁରେଇକି।
ଆଉଥରେ ପାଣି ପୁରେଇ କରି ଆଉ ଖାଇ ତ ଯାଇଛି।
ଦେଖା, ଦେଖା, ଲାଇଟ୍ଟା ଦେଖା।
ନିଅ ଦିଦି, ନିଅ ଯାହା କଥା ସତ କଥା ଭଲ ପାଇଛି।
ଆକ୍ଚୁଆଲି ଗାଇଜ୍, ଲାଇଟ୍ଟା ଦେଖା। ଆକ୍ଚୁଆଲି ଗାଇଜ୍, ପାଣି ଯେତିକି କ୍ୱାଣ୍ଟିଟି ଦରକାର ଆମେ ସେତିକି କ୍ୱାଣ୍ଟିଟି ପକେଇଥିଲୁ, କିନ୍ତୁ ଲୁଣିଆ ଅଧିକ ଲୁଣିଆ ହେଇଗଲା। ଆଉ ମୁଁ ଯେତିକି ଏକ୍ସପେରିମେଣ୍ଟ କରିକି ଜାଣିଲି, ପାଣି କାହିଁ ମିଶାଉନାହାନ୍ତି, ଲୁଣ କାହିଁ ମିଶାଉଛନ୍ତି ଖାଇବାରେ। ତ ପାଣି କେତେ କ'ଣ ମିଶାଇବେ ତା କ୍ୱାଣ୍ଟିଟି ଜାଣିନାହାନ୍ତି, ଏମିତି ଲୁଣିଆ ହେଇଯିବ ନହେଲେ କମିଯିବ।
ପାଇ ନ ମିଶେଇକି ସମୁଦ୍ରରେ।
ତ ସେଥିପାଇଁ ଲୁଣ ୟୁଜ୍ କରନ୍ତି, ନହେଲେ ତ ସମୁଦ୍ର ପାଖରେ ଯାହାର ସେ ତ ସମୁଦ୍ର ପାଣି ନେଇକି ୟୁଜ୍ କରିଦେବ, ରୋଷେଇ କରିଦେବ। ଯେ ସମୁଦ୍ର ପାଣିରେ ୟୁଜ୍ କଲେ କ୍ୱାଣ୍ଟିଟି ମାନେ କେତେ କ'ଣ ପାଣି ମିଶାଯାଏ ସେ ତା'ର ଭାଗ ମାପ ଜାଣିପାରନ୍ତିନି, ସେଥିପାଇଁ ଲୁଣ ୟୁଜ୍ କରନ୍ତି। ଆଉ ମୁଁ ଆଜି ଜାଣିଲି ଆଉ ନୂଆ କଥାଟେ। ଆଉ କ'ଣ ହେଲା କିରେ? କ'ଣ ହେଲା? ପାଣି ପିଇ। ତ ଇଏ ଗାଇଜ୍ ଖାଇ ହେଉନି, ୟାକୁ ଆମେ ଆଉ ଥରେ ରିପ୍ରୋସେସ୍ କରିବୁ।
ଆସ ମୋର, ଆସ ମୋର, ମୁଁ କରିଦେବି।
ତ ଗାଇଜ୍, ଆମେ ଖାଇପାରିଲୁନୁ, ଏତେ ଲୁଣିଆ ହେଇଛି ଯେ, ତ ସେଥିପାଇଁ ତାକୁ ଆଉ ଥରେ ପାଣି ମିଶେଇକି କରିବୁ ଜଣ ଜଣ କରିକି।
ଭାଇ ୟାର ଏତେ।
ଦେଖ, ମାଗି ଖାଉଛି ଆମ ଦୋକାନ,
ମୁଁ ମାଗିକି ଯାଉଛି।
ଆମେ ଖାଉଛୁ।
ମ୍ୟାଗି ଖାଉଛୁ?
କତା ମାଗି
ତାଙ୍କ ସରିଗଲା ବା।
ହୁଁ।
ମୁଁ ସବୁ ମାଗି ଖାଉଛି।
ପିଲାମାନେ, କାଲି କ'ଣ କରିବା?
କାଲି ଚାଉମିନ।
କାଲି
ନେକ୍ସଟ କ'ଣ? ନା, ଚାଉମିନ ନୁହଁ, ଗୋଟେ ନୂଆ ଆଇଟମ୍ କରିବା।
ମୁଁ ଖାଉଛି।
କେବେ ତମେ ଚିକେନ୍ କେତେ ପ୍ରକାର ଖାଇଛ କୁହ?
ଚିକେନ ଟିକ୍କା ଖାଇଛୁ?
ହୁଁ।
ହଁ।
ଚିକେନ ପକୋଡ଼ା ଖାଇଛୁ?
ହୁଁ।
ଆଜ୍ଞା।
ଆଉ ଚିକେନ ରୋଲ ଖାଇଛୁ?
ଚିକେନ ରୋଲ ଖାଇଛୁ।
ଆଉ ଚିକେନ ଚାଉମିନ ଖାଇଛୁ?
ହୁଁ।
ଆଉ ହଁ।
ଆମ୍ବ ଚିକେନ୍ ଖାଇଛୁ?
ଆଜ୍ଞା।
ଖାଇଛୁ?
ନା।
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 ଖାଇନ ନା?
ନା।
ନା।
ହଉ, ନେକ୍ସଟ କରିବା ଆମ୍ବ ଚିକେନ୍।
ହଁ।
ବୁଝିପାରିଲ?
ଆଜ୍ଞା।
ଏନେ
ନେକ୍ସଟ ମାନେ ଆଉ କେବେ
ଖାଇବି।
ଓହୋ, ମୁଁ ଇଂଲିଶ ପଢୁଛି।
ହେଲା।
ପହଦିଅ।
ଆମ୍ବ ଚିକେନ୍ ମାନେ ଚିକେନ୍ ଆମେ କରିବୁ, ଚିକେନରେ ଆଳୁ
ପହଦିଅ।
ଜାଗାରେ ପକେଇବୁ ଆମ୍ବ, ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରିବା ଆଉ। ଓକେ।
ଆଜ୍ଞା।
ଆଜ୍ଞା। ତ ଆଜିର ମ୍ୟାଗିଟା ତ ପୁରା ବେକାର ହେଇଗଲା।
ଖାଉ ଦେଖ।
ନେକ୍ସଟ ଦେଖିବା ଆମ୍ବ ଚିକେନ୍ କ'ଣ ହେଉଛି।
ତୁ ଆଉ ପକେଇଦେଲୁ ତୋ ମାଗି।
ତ ମୁଁ ଭାବୁଛି ବହୁତ ପିଲାଙ୍କର ଡାଉଟ୍ ଆଜି କ୍ଲିଅର୍ ହେଇଯାଇଥିବ କି ସମୁଦ୍ର ପାଣିରେ ରୋଷେଇ କାହିଁ କରାଯାଏନି। ତ ଏମିତି ଯଦି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ।
ତୁ ଆମେ ମାଗି ଖାଉଛୁ।
ତା ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all.